Love is blind but love is not blind, ଯେଉଁଟାକି ଆମର ଆସ୍କା କୋର୍ଟରେ ପ୍ରମାଣିତ ହେଇଛି ଏବଂ ଦୁଇ ଜଣ ଲଭ୍ ବାର୍ଡ଼ଙ୍କୁ ସେମାନେ ମିଶେଇଛନ୍ତି। ଏବଂ ତାଙ୍କ ମୁଁ ଯେମିତି କହିଥିଲି ନା, ତାଙ୍କ ଭିତରେ ଏବେ ବି ଲଭ୍ ଅଛି। ଲଭ୍କୁ ଅନ୍ୟମାନେ ଦୂରେଇବାକୁ ଚେଷ୍ଟା କରୁଛନ୍ତି। ଏମିତି ବି ବହୁତ ସମୟରେ ହୁଏ କି ପ୍ରାୟ କୁହନ୍ତି କି ଯେ ଡକ୍ଟର ଡକ୍ଟରକୁ ମ୍ୟାରେଜ୍ କରିବ, ଯେ ଇଞ୍ଜିନିୟର ଇଞ୍ଜିନିୟରକୁ ମ୍ୟାରେଜ୍ କରିବ। ସେମିତି ନୁହେଁ। ସାର୍ଟିଫିକେଟ୍ ଦେଖିକି କି ଜବ୍କୁ ଦେଖିକି କେହି କେବେ ମ୍ୟାରେଜ୍ କରନ୍ତିନି। ମ୍ୟାରେଜ୍ ଦୁଇଟା ହୃଦୟର ମିଳନ, ଯେଉଁଟାକି ସେମାନଙ୍କ ଭିତରେ ଗୋଟେ ଷ୍ଟ୍ରଙ୍ଗ ରିଲେସନ୍ ଡେଭଲପ୍ କରିଥିଲା। They are emotionally attached ଥିଲେ ଏଣ୍ଡ ତାଙ୍କୁ ଦେଖିଲା ପରେ ଲାଗେ they are made for each other। ଏବଂ ଆମ ସମସ୍ତଙ୍କର ଶୁଭେଚ୍ଛା ସେମାନଙ୍କ ସହିତ ଥାଉ, କେବଳ 7 ଦିନ ପାଇଁ ନୁହେଁ, ସାତ ଜନ୍ମ ପାଇଁ। ମୁଁ ଏଇଠି ଗୋଟେ କଥା କହିବି, ଯେମିତିକି ଜଗନ୍ନାଥଙ୍କର ଅଣସର ଘର ଆମେ 14 ଦିନ ପାଇଁ ଆମେ ସେ ବି 14 ଦିନ ପାଇଁ ଅଣସର ଘରେ ରୁହନ୍ତି। ଏବଂ କରୋନାର ବି କଥା ଥିଲା କି 14 ଡେଜ୍ କ୍ୱାରେଣ୍ଟାଇନ୍। ଏଇଟା ଗୋଟେ ଲଭ୍ ଟାଇମ୍। ଏଟାକୁ ଆମର 7 ଦିନ ନ ହେଇକି 14 ଦିନ ନୁହେଁ, ସାତ ଜନ୍ମରେ ରିସ୍ତା ସେମିତି ସଲାମତ ହେଇକି ରହୁ। ଦୁନିଆର ଏମିତି ନଜର କେବେ ନ ଆସୁ ସେମାନଙ୍କ ଉପରେ। ଆଉ ଗୋଟେ କଥା ହେଲା କି ଲଭ୍ ବାର୍ଡ଼ଙ୍କୁ ଏମିତି କେହି ଅଲଗା କରନ୍ତୁନି। ସେ ଯିଏ ବି ହୁଅନ୍ତୁ, ସେମାନେ ଅଲଗା କରନ୍ତୁନି। ଯେମିତିକି ଆମର ସୁପ୍ରିମକୋର୍ଟଙ୍କର, ମାନ୍ୟବର ସୁପ୍ରିମକୋର୍ଟ କହିଲେ କି adultery is not crime। ଥରେ ଚିନ୍ତା କରନ୍ତୁ, adultery is a crime, ଯାହା ପାଇଁ ବହୁତ ଘର ଭାଙ୍ଗୁଛି। ଆପଣମାନେ ଜାଣନ୍ତି, ଯେଉଁ ଘରେ ଏଇ ପ୍ରକାର ଘଟଣା ହେଉଛି, ସେ ଘରେ ମହିଳାମାନେ କେମିତି କଷ୍ଟରେ ସମୟ କାଟୁଛନ୍ତି, ସେ ଶିଶୁମାନେ କେମିତି କଷ୍ଟରେ ସମୟ କାଟୁଛନ୍ତି। ଏମିତି ଯଦି ଆମର ଲୟର କୋର୍ଟରେ ଏମିତି ସଲ୍ଭ ହେଇଯିବ ଏବଂ ସତ ସତ, ମିଛ ମିଛ ଏମିତି ହେଇପାରିବ, ବହୁତ ଘର ବଞ୍ଚିପାରିବ। ଘର ବଞ୍ଚେଇବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ନହେଲେ ମୁଁ ଏଇଠୁ ଥାଇକି ମୋର ବାଇଟ୍ସ ଦିଅନ୍ତିନି। ଆମେ ଗଣମାଧ୍ୟମ ଦ୍ୱାରା ଆମେ ସବୁକିଛି ଜାଣୁଛୁ। ତ ଗଣମାଧ୍ୟମକୁ ବି ଧନ୍ୟବାଦ। ମୁଁ ଏବେ ମୋର ଗୋଟେ ଗୀତ ବି ଆଜି ମୋର ଗୋଟେ ସୁନ୍ଦର ଗୀତ ମନେ ପଡ଼ିଯାଉଛି। ଗୀତଟା ଏମିତି: बाहर से कोई अंदर ना आ सके, अंदर से कोई बाहर ना जा सके, सोचो कभी ऐसा हुआ तो, सोचो कभी ऐसा हुआ तो हम तुम एक कमरे में बंद हो और चाबी खो जाए। ମୁଁ କାହିଁକି ଏଥିରେ ପର୍ସନାଲି ଏତେ ଇଣ୍ଟରେଷ୍ଟ ନେଲି, ମୋ ସାଙ୍ଗମାନେ କାହିଁକି ଏତେ ଇଣ୍ଟରେଷ୍ଟ ନେଲେ, ମୁଁ କହୁଛି। ଜଗନ୍ନାଥ, ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ବି ସେ ତାଙ୍କର ବଡ଼ ଭାଇ ବଳଭଦ୍ର ଦେବଙ୍କ କଥାରେ ପଡ଼ିକି ମା ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ଶ୍ରୀମନ୍ଦିରରୁ ବହିଷ୍କାର କରିଥିଲେ ଏବଂ ଫଳସ୍ୱରୂପ ସେ ବାରଦ୍ୱାରେ ଭିକ ମାଗିଥିଲେ, ଖାଇବାକୁ ମିଳିନଥିଲା। ଶେଷରେ ମା ଲକ୍ଷ୍ମୀଙ୍କର କରୁଣାରୁ ତାଙ୍କୁ ଖାଇବାକୁ ମିଳିଥିଲା। ଯେହେତୁ ମାର୍ଗଶିର ମାସ, ମାସରେ ଶ୍ରେଷ୍ଠ ମାର୍ଗଶିର ମାସ ଏବଂ ବାହାରେ ମା ଲକ୍ଷ୍ମୀ ଠାକୁରାଣୀ ପୂଜା ପାଇଲେ, ସେଇଟା ବହୁତ ଟଚି ଥିଲା ଆମମାନଙ୍କ ପାଇଁ। ତ ଆମକୁ ଯେମିତି ଲାଗୁଥିଲା ମା ବି ବାହାରେ ଲକ୍ଷ୍ମୀ, ନାରୀମାନଙ୍କୁ ଆମେ ଲକ୍ଷ୍ମୀ ସହିତ ତୁଳନା କରୁ। ଏବଂ ଡିମ୍ପଲ୍ କେଉଁଠି ନା କେଉଁଠି ମୋତେ ତାଙ୍କ ଇନୋସେନ୍ସି ମୋତେ ବହୁତ ମାନେ ଆଟ୍ରାକ୍ଟ କରିଛି। ଆଉ ସିଏ ବି ପୂଜା ବି ବହୁତ ସୁନ୍ଦର ହେଇଥିଲା। ତାଙ୍କର ପାଖରେ ପ୍ରମିଳା ମା ଥିଲେ ଆଉ ସେ ବହୁତ ଭଲରେ ପୂଜା କରିଥିଲେ। ମା ସମସ୍ତଙ୍କର ଦୁଃଖ ହରଣ କରନ୍ତି ଆଉ ମାଆଙ୍କର ବ୍ଲେସିଂସରୁ ମା ଅନ୍ନପୂର୍ଣ୍ଣା ଦେବୀ ସମସ୍ତଙ୍କୁ ମାନେ ନାରୀ ଜାତି ପାଇଁ ଗୋଟେ ଇନ୍ସପାରେସନ୍। ଅଗର ଭଲ ପାଇବା ଅଛି ତ ଏମିତି ସାହସ ଦେଖାଅ। ସ୍ୱାମୀମାନେ ହିଁ ବେଳେବେଳେ ବିପଦଗାମୀ ହୁଅନ୍ତି, କାହା ବୁଦ୍ଧିରେ ବି ପଡ଼ିକି ବେଳେବେଳେ ସମାଜର ଜେଲସ୍ ଆଉ ବି ସ୍ୱାମୀ ସ୍ତ୍ରୀଙ୍କ ଭିତରକୁ ଅଲଗା କରିଦେଉଛନ୍ତି। ସ୍ତ୍ରୀ ସବୁବେଳେ ଠିଆ ହୁଏ। ସ୍ତ୍ରୀ ଏଥିରେ ଯେତେବେଳେ ଠିଆ ହୁଏ, ସେତେ କେତେ ପ୍ରକାର ସେ ଠିଆ ହୁଏ। ଲକ୍ଷ୍ମୀ ହେଇ ଆସିଥାଏ ଘରକୁ, ଦୁର୍ଗା ହେଇ ଶତ୍ରୁ ସହିତ ଲଢ଼େ, ବେଳେବେଳେ ତାଙ୍କୁ କାଳୀ ରୂପ ବି ଧାରଣ କରେ। ଏଇଟା ତ ଆମ ଦୁନିଆର ନିୟମ।
ତେଣୁ ଡିମ୍ପଲ କିଛି ଭୁଲ କରିନାହାନ୍ତି। କାଲି ସିଏ ସେଇ ଘରକୁ ବୋହୂ ହେଇକି ଯିବେ, ଶାଶୁ ଶ୍ୱଶୁରଙ୍କର ସେବା କରିବେ, ସୁମିତଙ୍କର ସେବା କରିବେ। ଆଉ ଆମର ଏମିତି ବେଷ୍ଟ ୱିଶେସ୍ ସବୁବେଳେ ତୁମମାନଙ୍କ ପାଖରେ ଥାଉ।